ପରୀ, ପରୀ।
ନା, ମୁଁ ଆଉ ମୋ ରୁମ୍କୁ ଫେରିବିନି। ମୋତେ ଏବେ ଏଇଠୁ ବାହାରିବାକୁ ପଡ଼ିବ।
ଆରେ କିଏ?
ମାମା, ଶୀଘ୍ର ଆସ, ଦେଖ ଭୂତ। ମାମା, ମାମା, ଶୀଘ୍ର ଆସ। ମାମା, ଶୀଘ୍ର ଆସ, ଭୂତ ଧରିଛି। ମାମା, ମୁଁ ଭୂତ ଧରିଛି।
କିଏ ଏମିତି ଗଲା?
ମା, ମା, ଦେଖ, ଭୂତକୁ ଧରି ପକେଇଲି। ମା, ଶୀଘ୍ର ଆସ।
ଛାଡ଼।
ଦେଖ ଭୂତ।
ଆରେ ଛାଡ଼, ଛାଡ଼। ଆରେ ପରୀ, ମୋ ଭୂତ ନୁହଁ ତ ମାମା। ହେଇ, ଏତେ ରାତିରେ ତୁ ଏଠି କି ଡ୍ରାମା ଚଲେଇଛୁ? ହଁ?
ମାମା, ମୁଁ ନା ସ୍ୱପ୍ନରେ ଗୋଟେ ଭୂତ ଦେଖିଲି, ମୋ ନିଦ ଭାଙ୍ଗିଗଲା। ମୁଁ ଅଗଣାକୁ ଆସିକି ଦେଖିଲି ଯେ ସେ ଭୂତଟା ଏଇଠି ଠିଆ ହେଇଛି, କିନ୍ତୁ ମୁଁ ଜମା ଡରିଲିନି। ତା ଉପରେ କମ୍ବଳ ପକେଇ ତାକୁ ଧରି ପକେଇଲି। ଭୁଲ ହେଇଗଲା ମାମା ମୋର, ମତେ ଲାଗିଲା ତମେ ଭୂତ।
ତୁ ମୋ ନିଦ ଭାଙ୍ଗିଦେଲୁ, ତୋ ମାକୁ ତୁ ଭୂତ ବନେଇଦେଲୁ। ହଁ, ଚାଲ ଶୋଇବୁ, ଚାଲ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି।
ମୁଁ ଜାଣିଛି ନୈନା, ତୁ ୟା ଭିତରେ ଭାବିବା ଆରମ୍ଭ କରିଦେବୁନି ଯେ ତୁ ମୋ ସାଙ୍ଗରେ କେମିତି ଦେଖା କରିବୁ।
ତୁ ଅଛୁ, ତୋ ଭିତରେ ମୁଁ।
ଆଉ ମୁଁ ଏ କଥା ବି ଜାଣିଛି, ତୁ ଖୁବ୍ ଶୀଘ୍ର ଆସି ମୋ ସାମ୍ନାରେ ଛିଡ଼ା ହବୁ। ମୁଁ ତତେ ଅପେକ୍ଷା କରିଛି ନୈନା, ମୁଁ ତତେ ଅପେକ୍ଷା କରିଛି।
ବନ୍ଧନ ଏ ଜନ୍ମ ଜନ୍ମର।
ମୋତେ ବହୁତ ଜୋର ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରିବିନି। କ'ଣ କରିବି? ବାଣୀ ଅପା କେଜାଣି ଖାଇବା ପାଇଲେ ନା ନାହିଁ। ବାଣୀ ଅପା ଯଦି ଖାଇବା ବି ପାଇଗଲା, ତାହେଲେ ରୁମ୍ ଭିତରୁ କେମିତି ଆଣିବ? ତାଲାର ତ ଚାବି ମାଙ୍କ ପାଖରେ ଥିବ। ଏବେ ବୋଧେ ମାଙ୍କୁ ହିଁ ଡାକିବା ପାଇଁ ପଡ଼ିବ।
ଇଏ ଶବ୍ଦ ତ ଝରକା ଆଡ଼ୁ ଆସୁଛି। ଇଏ ବାଣୀ ଅପା ନୁହଁ ତ? ସୁପର ବାଣୀ ଅପା।
ଏଠି ଗଜରା, ତୁ ଏବେ ଆରାମ କରିବାକୁ ତୋ ରୁମକୁ ଯିବୁନି। ଗାଁରୁ ଏବେ ଧାନ ଆସିବ, ଧାନ ବସ୍ତା ସବୁ ଠିକରେ ରଖିବାକୁ ପଡ଼ିବ।
ଆଜ୍ଞା ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ସେ ରଖେଇଦେବି।
ଗଜରା, ମୋର କାହିଁ ତୋ ଉପରେ ଭରସା ପାଉନି। ଗୁଡ଼ାଏ ବସ୍ତା ଆସିବ ତ, ତାପରେ ସବୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତି କିଛି ଗଡ଼ବଡ଼ ନ ହୁଏ।
ମା, ମୁଁ କହିଲି ପରା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଇକି ଆରାମ କରନ୍ତୁ। ମୁଁ ସବୁତକ ଧାନ ବସ୍ତା ଠିକ୍ସେ ରଖିଦେବି। ମକରା।
ଆଜ୍ଞା ବୋଉମା।
ତୁ ଜାଣିଛୁ ତ ଧାନ ବସ୍ତା କିଏ ନେଇକି ଆସିବ?
ହଁ ସାନ ବୋଉମା, ମୁଁ ଜାଣିଛି।
ଏଇ ଯାଇ ତ ପହଞ୍ଚିଗଲି, ହେଲେ ମୁଁ ମହଲ ଭିତରକୁ କେମିତି ଯିବି? ସାମ୍ନା ପଟୁ ତ ମୁଁ ଯାଇପାରିବିନି, ମତେ ଏଇ ପଛପଟ ପାଚେରୀ ଦେଇ ଯିବାକୁ ପଡ଼ିବ। ତୋ ସାଙ୍ଗରେ ଦେଖା କରିବା ପାଇଁ ମୁଁ କିଛି ବି ଅସୁବିଧା ପାର କରିପାରିବି ରାଜବୀର। ଏ ମକରା କାକା ଏତେ ରାତିରେ ଏଠି କ'ଣ କରୁଛନ୍ତି? ଏ ଗାଡ଼ିରେ କିଏ ଆସିଛି?
ସବୁତକ ବସ୍ତା ଭିତରକୁ ନେଇକି ଯାଅ। ଆଉ ଶୁଣ, ପଛପଟ କବାଟ ଦେଇକି ନବ।
ମତେ ଲାଗୁଛି ଏସବୁ ଧାନ ବସ୍ତା, ଆଉ ଏମାନେ ସମସ୍ତେ ଏ ଧାନ ବସ୍ତା ରଖିବାକୁ ମହଲ ଭିତରକୁ ଯିବେ। ହେ ମା ଦୁର୍ଗା, ତମେ ତ ମୋର ସବୁ କାମ ସହଜ କରିଦେଲ। ମହଲ ଭିତରକୁ ଯିବା ପାଇଁ ମତେ ରାସ୍ତା ମିଳିଗଲା।
ଆରେ, ଏ ବସ୍ତା ଖୋଲା କାଇଁ ପଡ଼ିଛି? ତା ମୁହଁ ବାନ୍ଧ। ଆସ ଆସ, ଏଇ ବାଟ ଆସ। ସାନ ବୋହୂମା ଆସିଗଲା।
ହଉ, ଠିକ ଅଛି, ରୋଷେଇ ଘରେ ରଖିଦିଅ, କାଲି ସକାଳେ ଷ୍ଟୋର ରୁମ୍ରେ ରଖିଦେବ।
ଆଜ୍ଞା ସାନ ବୋହୂମା। ଆସ, ଏଇ ବାଟ ଆସ। ସାନ ବୋହୂମା, ଆମେ ଆଉ ବସ୍ତା ନେଇକି ଆସୁଛୁ। ଆସ ରେ, ଚାଲ।
ମକରା, ସବୁ ଠିକ ସେ ରଖାରଖି କରିଦେଇ ଲାଇଟ୍ ବନ୍ଦ କରିଦେଇକି ଯିବୁ। ମୁଁ ଯାଉଛି ମୋ ରୁମକୁ।
ଆଜ୍ଞା ବୋହୂମା।
କାହିଁ ମୋତେ ଏମିତି ଲାଗୁଛି ଯେ ନୈନା ତୁମ ଆଖପାଖରେ ଅଛୁ। ମୁଁ ଜାଣିଛି ନୈନା, ତୁ ମୋ ସାଙ୍ଗରେ ଦେଖା କରିବା ପାଇଁ ଆସିସାରିଛୁ।
ଏଇଟା ଏକଦମ ଠିକ ମୌକା। ମତେ ଏବେ ବସ୍ତା ଭିତରୁ ବାହାରିବାକୁ ପଡ଼ିବ। ହେ ମା ଦୁର୍ଗା, କେହି ଜଣେ ଏଇପଟକୁ ଆସୁଛି।
ଏଇ ଗୋଲାପଜାମୁନ ଡବାଟା କୋଉଠି ଅଛି? ମୁଁ ଠିକ୍ ଜାଣିଛି ଯେ ମାମା କୋଉଠି ଲୁଚେଇଥିବେ।
ଇଏ ତ ସଂଗ୍ରାମ।
ମୋ ଗୋଲାପ ଜାମୁ, କୁଆଡ଼େ ଗଲୁ ତୁ? ପାଇଲେ ତୋତେ ଖାଇବି ମୁଁ। ଗୋଲାପ ଜାମୁ, ଗୋଲାପ ଜାମୁ, ପାଇଲେ ତୋତେ ଖାଇବି ମୁଁ। ଆରେ, କୁଆଡ଼େ ଗଲା ମୋ ଗୋଲଗୋଲିଆ ରସ ରସିଆ? ଆରେ, ନାହିଁ ତ ଏଠି। ମୋ ଗୋଲାପ ଜାମୁ, କୁଆଡ଼େ ଗଲୁ ତୁ? ପାଇଲେ ତୋତେ ଖାଇବି ମୁଁ। ଗୋଲାପ ଜାମୁ ନାହିଁ ତ। ଗୋଲାପ ଜାମୁ। ଏମିତି ଶବ୍ଦ କିଏ କଲା? କିଏ ଏଠି ଆଁ କଲା? କିଏ?
ଏ ସଂଗ୍ରାମକୁ ଯେମିତି ବି ହଉ ଏଠୁ ଭଗେଇବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ଉଫ୍, ଏ ବସ୍ତା ଭିତରେ ଏତେ ଜୋର କୁଣ୍ଡେଇ ହେଉଛି, ହେଲେ ୟାକୁ ମୁଁ ଏଠୁ କେମିତି ଭଗେଇବି? କେମିତି ମୁଁ ଏ ବସ୍ତା ଭିତରୁ ବାହାରିବି? ଆଉ ଏଠି ରହି ହେଉନି।
ଏଠି କିଏ ଅଛି? କିଏ ଏମିତି ସାଉଣ୍ଡ କରୁଛି? କିଏ ଅଛ ଏଠି? ଏଠି କିଏ ଅଛି? କିଏ ଏମିତି ସାଉଣ୍ଡ କରୁଛି?
ଏ ମୋଟୁ ସଂଗ୍ରାମକୁ ଡରେଇବାକୁ ପଡ଼ିବ, ତା ନହେଲେ ଏ ଗୋଲାପ ଜାମୁନ ନ ଖାଇ ଏଠୁ କୁଆଡ଼େ ବି ଯିବନି।
କିଏ ଅଛ ଏଠି?
ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ!
କିଏ ଏମିତି କରୁଛ?
କିଏ କିଏ କିଏ?
ସଂଗ୍ରାମ, ସଂଗ୍ରାମ।
କିଏ କହୁଛ? ମୁଁ ରାଣ ଖାଉଛି, ଆଉ ଗୋଲାପ ଜାମୁ ଖାଇବିନି। ମାମା।
ଏ ମୋଟୁ ଗଲା, ଏବେ ମୁଁ ଏଠୁ ବାହାରକୁ ବାହାରି ପାରିବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।